Welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେ ଚିଲିକା କବିତାଟିର ପ୍ରଶ୍ନ ଉତ୍ତର ଦେଖିବା। ଚିଲିକା। 1 ନମ୍ବର, ସଂକ୍ଷେପରେ ଉତ୍ତର ପ୍ରଦାନ କର। କ, କବି ଚିଲିକାକୁ କାହାର ବିଳାସ ଦୀର୍ଘିକା ବୋଲି କହିଛନ୍ତି? ଉତ୍ତର, କବି ଚିଲିକାକୁ ଲକ୍ଷ୍ମୀଙ୍କର ବିଳାସ ଦୀର୍ଘିକା ବୋଲି କହିଛନ୍ତି। ଚିଲିକା କାହାର ଶୋଭାର ଭଣ୍ଡାର ଅଟେ? ଚିଲିକା ଉତ୍କଳର ଶୋଭାର ଭଣ୍ଡାର ଅଟେ। ଗ, ଚିଲିକାର ଜଳରାଶି କେଉଁମାନେ ମୁଖ ଦେଖନ୍ତି? ଚିଲିକାର ଜଳରାଶିରେ ଦିଗଙ୍ଗନାମାନେ ମୁଖ ଦେଖନ୍ତି। ଘ, କାହା ଭୟରେ ଶୈଳରାଜ ଚିଲିକା ଜଳରେ ଲୁଚିଛନ୍ତି ବୋଲି କବି କହିଛନ୍ତି? ଇନ୍ଦ୍ରଙ୍କ ଭୟରେ ଶୈଳରାଜ ଚିଲିକା ଜଳରେ ଲୁଚିଛନ୍ତି ବୋଲି କବି କହିଛନ୍ତି। କାହାକୁ କବି ଐରାବତ ସହ ତୁଳନା କରିଛନ୍ତି? ଚଢ଼େଇଗୁହା ପାହାଡ଼କୁ କବି ଐରାବତ ସହ ତୁଳନା କରିଛନ୍ତି। ହ୍ରଦବିହାରୀ ଧୀବରମାନେ ଲକ୍ଷ୍ମୀଙ୍କ ରୋଷଘରକୁ କ'ଣ ପ୍ରେରଣ କରନ୍ତି? ହ୍ରଦବିହାରୀ ଧୀବରମାନେ ଲକ୍ଷ୍ମୀଙ୍କ ରୋଷଘରକୁ ଆଦରର ସହିତ କାଙ୍କଣକୁ ପ୍ରେରଣ କରିଥାନ୍ତି। ବିକଟ ଓ ସକଟ ଶୈଳ କେଉଁଠାରେ ଅବସ୍ଥିତ? ବିକଟ ଓ ସକଟ ଶୈଳ ଚିଲିକା କୂଳରେ ଅବସ୍ଥିତ। 2 ନମ୍ବର, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକର ଅର୍ଥ ଲେଖ। ଦୀର୍ଘିକା ହ୍ରଦ, ମରାଳ ହଂସ, ଦିଗନ୍ତ ଦିଗ, ଦିଗଙ୍ଗନା ସ୍ୱର୍ଗର ଅପ୍ସରୀ, ଶୈଳ ପର୍ବତ, ସୌରକର ସୂର୍ଯ୍ୟକିରଣ, ଶକ୍ର ଇନ୍ଦ୍ର, କାନ୍ତାର ଦୁର୍ଗମ ଅଞ୍ଚଳ, ବିବର ଗର୍ତ୍ତ, ଭାସ୍ୱର ଜଳ। 3 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦ ବ୍ୟବହାର କରି ବାକ୍ୟରେ ଲେଖ। ଭଣ୍ଡାର, ପୂର୍ବକାଳରେ ରାଜାମାନଙ୍କର ରତ୍ନଭଣ୍ଡାର ଥିଲା। ଦିଗନ୍ତ, ଦିଗନ୍ତ ପର୍ଯ୍ୟନ୍ତ ସମୁଦ୍ରର ଜଳରାଶି ରହିଛି। ଅନ୍ତରାଳ, ଆକାଶ ଓ ପୃଥିବୀ ଅନ୍ତରାଳରେ ଜୀବଜଗତ ରହିଛି। ସନ୍ନିଧ, ଶିକ୍ଷକଙ୍କ ସନ୍ନିଧ ପାଇ ସେ ଭଲ ପାଠ ପଢ଼ିଲା। ଶାରଦ, କ୍ଷେତରେ ଶାରଦ ଫସଲ ହୋଇଛି। ସୁରମ୍ୟ, ପୁରୀରେ ସୁରମ୍ୟ ସ୍ଥାନ ରହିଛି। 5 ନମ୍ବର, ଯେ ଭାବନା କରେ ସେ ଭାବୁକ। ସେହିପରି ଦିଆଯାଇଥିବା ବାକ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କର। ଯିଏ ବଚନ ଦାନ କରନ୍ତି ବାଚକ, ଯିଏ ଶାସନ କରନ୍ତି ଶାସକ, ଯିଏ ମାଗିଥାନ୍ତି ଭିକ୍ଷୁକ, ଯିଏ ଲେଖିଥାନ୍ତି ଲେଖକ, ଯିଏ ନାବ ବହିଥାନ୍ତି ନାବିକ। ଏଇଠି ପିଲାମାନେ, କୋଶ୍ଚିନ୍ ଆନ୍ସର୍ଟି ସରିଯାଇଛି। ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। ଆଉ ପିଲାମାନେ, କମେଣ୍ଟରେ ଆଉ କେଉଁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଦରକାର ତାକୁ ଲେଖିକି ପଠାଇବ। Thank you.